ୱାର୍ଲଡ଼ କପ୍ ହକି ଖେଳ ହେବା ପାଇଁ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ସାଇଡ଼, ସାରା ଓଡ଼ିଶା କହିଲେ ଚିତ୍ର ବିଚିତ୍ର ହେଇଯାଇଛି। ଅନେକ ଲୋକ ଲାଲେ ଲାଲେ ହେଇଛନ୍ତି। ଅନେକ କଣ୍ଟ୍ରାକ୍ଟର, ଅନେକ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଆଜି ମାଲାମାଲ ହେଲେ ଏଇ ୱାର୍ଲଡ଼ କପ୍ ହକିରେ। ଆଉ ମଧ୍ୟ ଅନେକ ବସ୍ତି ବାସିନ୍ଦା ଲୋକ, ଗରିବ ଶ୍ରେଣୀର ଲୋକ, ସିଏ ବି ମାଲାମାଲ ହୋଇଗଲେ ଗରିବରେ। ସାଧାରଣ ଲୋକ ଅସାଧାରଣ କଥା କହୁଛି। ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ଆଜି ଭାରତ ଗର୍ବିତ ଥିଲା, ଆଉ ଓଡ଼ିଶା ମାଟିରେ ଖେଳ ହେଉଥିଲା, ଓଡ଼ିଶା ବି ଗର୍ବିତ ଥିଲା। ଆମ ଭାରତର ପ୍ରିୟ ଖେଳ ଥିଲା ହକି। କିନ୍ତୁ ଆଜି ସେଇ ଭାରତ ମାତାର ପ୍ରିୟ ଖେଳକୁ ଭାରତର ଯୋଗ୍ୟ ପୁତ୍ରମାନେ ମାତୃତ୍ୱ ଖେଳକୁ ବୁଝିପାରିଲେ ନାହିଁ, ଯାହାଫଳରେ କି ଆଜି ୱାର୍ଲଡ଼ କପ୍ରୁ ବିଦାୟ ନେଲେ। ବିଦାୟ ନେଲେ ସତ୍ୟ, 4 ଗୋଲ ଦେଲେ ନ୍ୟୁଜିଲାଣ୍ଡକୁ, 5 ଗୋଲରେ ନ୍ୟୁଜିଲାଣ୍ଡ ବାଜିମାତ ନେଇଗଲା ହାତରୁ। ତେଣୁ ଯେପର୍ଯ୍ୟନ୍ତ ନିଜର ଭାରତ ମାତାର ଏଇ ଜମ୍ବୁଦ୍ୱୀପର ପ୍ରତୀକ ପ୍ରତିଷ୍ଠିତ ଜିନିଷକୁ ବା ନୀତି ନିୟମ ଆଦର୍ଶ ଚିହ୍ନ ବର୍ଣ୍ଣକୁ ଆମେ ନ ଚିହ୍ନିଛେ, ସେ ପର୍ଯ୍ୟନ୍ତ ଯୋଗ୍ୟ ହାସଲ କରିପାରିବା ନାହିଁ। ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫଳ ଆମ୍ବ, ଆଉ ଜାତୀୟ ପତାକା ତ୍ରିରଙ୍ଗା। ଏଥି ଇଏ ହେଉଛନ୍ତି ଆମର ଗର୍ବ। ଆଉ ଜାତୀୟ ଖେଳଟି ମଧ୍ୟ ହକି ଥିଲା, ଯାହାକି ଆଜି ବିଦେଶ ମାଟିରେ ଶୋଭା ପାଉଛି। ଆମେ ପର ବିଦେଶକୁ ଅନୁକରଣ କରି କରି ଆଜି ନିଜର ହନୁକରଣରେ ପଡ଼ିଗଲେ, ନିଜକୁ ହରଣ କରିଦେଲେ ଆମେ। ସେମାନେ ଆମର ଭାରତ ମାତାର ଖେଳ ହେଉଛି ହକିକି ଆପଣାଇକି ଆଜି ସେମାନେ ଶ୍ରେଷ୍ଠତ୍ୱ ହେବାକୁ ଯାଉଛନ୍ତି, ଆମେ ନାଶତ୍ୱ ହେଇଛେ। ଯାହା ପାଇଁ ଆଜି ଭାରତର ଭୂମିରେ ଓଡ଼ିଶା ରାଜ୍ୟରେ ହକି ୱାର୍ଲଡ଼ କପ୍ ହେବ ବୋଲି ଡିକ୍ଲାର ହୋଇଥିଲା 23 ମସିହା ଠାରୁ। 2023ରେ ୱାର୍ଲଡ଼ କପ୍ ହକି ହେଲା। ଆଉ ଏ ହକିରେ ଓଡ଼ିଶାର ମାନଚିତ୍ର ହୁଏତ ବଦଳି ଯାଇଛି। କ'ଣ ପାଇଁ? ଏଇ ୱାର୍ଲଡ଼ କପ୍ ହକି ପାଇଁ। କିନ୍ତୁ ସବୁ ବଦଳି ଯାଇଛି। ଯିଏ କଣ୍ଟ୍ରାକ୍ଟ କରୁଥିଲା, କିଏ ରାସ୍ତାଘାଟ କାମ କରୁଥିଲେ, ସେମାନେ ସବୁ କୋଟିପତି ହେଇଗଲେ। ଆହୁରି ଗୋଟିଏ କଥା, ଯେଉଁମାନେ ରାଜରାସ୍ତା କରରେ ସାଧାରଣ ଚାହା ଦୋକାନଟି କରିକି ଜୀବିକା ନିର୍ବାହ କରୁଥିଲା, ସିଏ ମଧ୍ୟ କୋଟିପତି, ଗରିବ କୋଟିପତି ହେଇଗଲା, ତଳିତଳାନ୍ତ। ଏଭଳି ନାଶ ଆସିଗଲା। ଦୁଃଖର କଥା, ଭାରତର ପ୍ରିୟ ଖେଳ ହକି ଆଜି ସର୍ବହରା କରିଦେଲା। ସାରା ଟିଭି ମିଡ଼ିଆରେ ଦେଉଛି, ସହସ୍ର ଲୋକ ଆଜି, ହଜାର ହଜାର ଲୋକ ନିରାଶ ହୋଇ ଷ୍ଟାଡ଼ିୟମ ଛାଡ଼ି ପଳେଇଗଲେ। ସେଇ ଯେଉଁମାନେ ନିରାଶ ବି ହେଲେ, ସେମାନଙ୍କୁ ସରସ କରିବା ପାଇଁ ଭାଷା ନାହିଁ ବା ଆଉ ଫେରିବାର ଆଶା ନାହିଁ। ମାଳିକାରେ ବର୍ଣ୍ଣିତ ରହିଛି, କହିଲା କଣ୍ଡୁକ ଖେଳରୁ ଲୀଳା ଚହଟିବ, ଶୁଣରେ ବାରଙ୍ଗ ତୁହି। ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ ହୋଇବ ଯାଇ। ଏଇ 2023ଠୁ ଏଇ ପେଣ୍ଡୁ ବା ଖେଳରୁ ଲୀଳା ଚହଟିଲାଣି, ଜାଣି ହୋଇଯାଉଛି ଚଳଚଳ କି ଯିଏ ଗରିବ ସିଏ ମରିବ।
ଯିଏ ଧନୀ ସିଏ ହେଇଯିବେ ଜ୍ଞାନୀ। ସେ ଜ୍ଞାନୀ କ'ଣ? ଧନ ଯେଉଁଠି ଥିବ ସେଠି ଜ୍ଞାନ ଦରକାର ନାହିଁ, କାରଣ ଧନ ବଳରେ ପୁରା ସବୁ ଚାଲିଛି। ଏଠି ଅଜ୍ଞାନୀ ଯିଏ ହେଲା ସିଏ ମଲା। ଏତେ ଆୟୋଜନ ହେଲା, ସମସ୍ତେ ଆନନ୍ଦିତ ଥିଲେ, ଆଜି ଭାରତ ନିରାଶ ଦେଲା। ଆସିବେ ଖେଳାଳିମାନେ, ଖେଳି ଦେଖିବେ ଓଡ଼ିଶା ମାଟି କେତେ ଚିକଣ, କେତେ ପରିଷ୍କାର, କେତେ ସ୍ୱଚ୍ଛତା ରହିଛି। ତାହା ଦେଖିବା ପାଇଁକା ସାରା ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକମାନଙ୍କର ଘର ଦ୍ୱାର, ଦୋକାନ ବାଡ଼ି ସବୁ ଭଙ୍ଗାଇ ତଳିତଳାନ୍ତ କରିଦିଆଗଲା। ଆଜି ଫଳ ଶୂନ। ହାତୀ ଏତେ ବଡ଼ ଯିବ, ପାଡ଼ିବ ପାଡ଼ିବ, ସାଇଡ଼ ହେଇଯାରେ, ଏଇ ସାଇଡ଼ ହେଇଯା, ବିଲ୍ଡିଂ ଫିଲ୍ଡିଂ ସବୁ ହଟେଇ ଦିଅ, କାରଣ ଏତେ ବଡ଼ ଯିବ, ଠୁସ୍କିନା ଛାଡ଼ିଦେବ, କେହି ଜାଣିପାରିବେନି। ଆଜି ହକି ପ୍ରେମୀମାନେ ସବୁ ନିରାଶ ହୋଇ ଷ୍ଟାଡ଼ିୟମରୁ ଅଧାରୁ ବାହାରି ଆସିଛନ୍ତି। କ'ଣ କରିବା ଭାଇ, ଖେଳରେ ତ ହାର ଜିତି ଥାଏ, ଦୁଃଖ କରିବାରେ କିଛି ନାହିଁ କି ସୁଖୀ ହେବାରେ ନାହିଁ। ସମସ୍ତଙ୍କୁ ସମ୍ମାନ ଦେବାର ଅଛି। ହାର ଜିତି ହଉ ପଛେ, ଆଉ ଉତ୍ସାହିତ ଭାବନା ରଖିବା ଦରକାର। ମାନେ ଭିଡ଼ିଓଟି ଏତିକିରେ ରଖୁଛି। ଟିଭି ନ୍ୟୁଜ୍ରେ ତ ଦେଖିଲି ଖେଳରେ ଭାରତ ବିଦାୟ। ତେଣୁ ଭିଡ଼ିଓଟି ସାଧାରଣ ଲୋକର ଅସାଧାରଣ କଥା ରଖିଲି। ହଉ, ଅସୁସ୍ଥତାଟା ଅଛି ଶରୀର, ତଥାପି ମନ ବୁଝିଲାନି, ପଦେ ରଖିଦେଲୁ। ଆଉ ବନ୍ଦେ ଉତ୍କଳ ଜନନୀ।